ହାଇ ପିଲାମାନେ, ମୋର ପ୍ରାଥମିକ ପାଠ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲ ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରୁ ଭଲ କି କରିନି ମୁହିଁ କବିତାଟିକୁ ସୁନ୍ଦର ସ୍ୱର ଦେଇକି ପଢ଼ିବା। ତେବେ ଷ୍ଟାର୍ଟ କରିବା। ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବଉଲ ଶୁଆ ସାରି ଡାକ ଶୁଣି। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି ଡେଣା ଝାଡ଼ି କେଢ଼େ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। କହ ବହୁ କହ ତୁହି ଉଢ଼ାଇ ଦେଇ ତ ପୋଷା ଶୁଆ ସାରି, ଭଲ କି କରିନି ମୁହିଁ, ଭଲ କି କରିନି ମୁହିଁ। ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଧାଡ଼େ, ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଢ଼େ। କାଲୁଆ ବାହାର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ଦିହରୁ କାଢ଼ି ମୋ ଲାଲ ସାଲ ଟିକେ ଘୋଡ଼ାଇ ଦେଲି ତା ଦେହେ। କହ ବହୁ କହ ତୁହି ନିଶାହା ବୁଢ଼ାକୁ ସାଲଟିଏ ଦେଇ, ଭଲ କି କରିନି ମୁହିଁ, ଭଲ କି କରିନି ମୁହିଁ। ବଣ ଶୁଆ ସାରି ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥିବେ ଢାଳେ ମନ ଉଲାସିଆ ତାନେ। ସାଲ ପାଇଁ ବୁଢ଼ା ଶୀତ ହେମାଳରୁ ଏ ସାଲଟି ଯିବ ତରି, ତପଣ ତ ପରା ଶୀତ ବାରଣୀ ମା ସାଲ କି ହେବ ତା ସରି। କହ ବହୁ କହ ତୁହି ନିଆସି ମନରେ ସୁଖଟିଏ ଦେଇ, ଭଲ କି କରିନି ମୁହିଁ, ଭଲ କି କରିନି ମୁହିଁ। ମୁଁ ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଏହି ଚ୍ୟାନେଲରେ ପ୍ରଥମ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅନେକ ପାଠର ଭିଡ଼ିଓ ଗୁଡ଼ିକ ପାଇଯିବେ। ଧନ୍ୟବାଦ।